ହବନି। ଏଇ ନିସ୍ତବ୍ଧ ରାତିରେ, ଏଇ ନିସ୍ତବ୍ଧ ରାତିରେ କାହା କଣ୍ଠରୁ ବାଜି ଯାଉଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମୁଁ ବି କେବେ ନିସ୍ତବ୍ଧ ରାତିରେ ଏମିତି ସ୍ୱର ଶୁଣିନି। ମନ୍ଦିରରେ ପୂଜା କଲାବେଳେ ନୀତିକାନ୍ତିରେ କିଛି ଭୁଲ ଭାଲ କରି
12 ବର୍ଷ ହେଇଥିଲି, ବାପା ଚାଲିଗଲେ। ସେଇଦିନଠୁ ଏଇ ମନ୍ଦିରରେ କୃଷ୍ଣ ଭଗବାନଙ୍କୁ ପୂଜା କରିଆସୁଛି। ସେତେବେଳେ ବୟସ କମ୍ ଥିଲା, ମନ୍ତ୍ରପାଠରେ କମଜୋର ଥିଲି, ଏ ନୀତିକାନ୍ତିରେ ଭୁଲ କରିନି। ବୟସ ବଢିଗଲା ପରେ, ମନ୍ତ୍ରପାଠରେ ଓସ୍ତାଦ ହେଇଗଲା ପରେ ନୀତିକାନ୍ତିରେ ଭୁଲ କରିବି, ତମେ ଏକଥା ଭାବୁଛ କେମିତି?
ଏଇ ଏମିତି ଅଦ୍ଭୁତ ଶବ୍ଦ! ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସାଙ୍ଗକୁ ଛୁଆର କାନ୍ଦ ପୁଣି ମନ୍ଦିର ବେଢା ଭିତରୁ ଶୁଭୁଛି। ଏଇ, ତମେ ଏତେ ରାତିରେ ଏକୁଟିଆ କୁଆଡେ ଯିବ?
ମନ୍ଦିର ବେଢ଼ାକୁ ଯାଉଛି ଗାୟତ୍ରୀ, ମତେ କାହିଁକି ଅଲଗା ଅଲଗା ବାସ୍ନା ହଉଛି।
ମାନେ?
ଆଜି ହଉଛି ଜନ୍ମାଷ୍ଟମୀ। ମନ୍ଦିରରେ ପୂଜା ସାରି ଫେରିଲା ପରେ ସମସ୍ତେ ଚାଲିଗଲେ, ମୁଁ ବି ଘରକୁ ଫେରିଲି। ହେଲେ ପୁଣି ସେଇ ମନ୍ଦିର ଭିତରେ କୁଆ କୁଆ ଶବ୍ଦ ଶୁଭୁଛି କାହିଁକି?
ହେଲେ ପୁଣି କଣ? ଏ କାନ୍ଦ ଶୁଣି ମୋ ଛାତିଟା ଥରି ଉଠୁଛି। ଚାଲ, ଆମେ ସାଙ୍ଗ ହେଇ ଦି ଜଣ ମନ୍ଦିରକୁ ଯିବା। ଆରେ ଚାଲ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗାୟତ୍ରୀ, ଏ ଛୁଆ କାହାର? ଏ ଛୁଆ ମନ୍ଦିର ବେଢ଼ାକୁ ଆସିଲା କେମିତି?
ସେ ଯେମିତି ଆସୁ, ଏ ଛୁଆ ଯାହାର ବି ହଉ, ତମେ ପାଟି କରନି, ପାଟି କରନି ତମେ। ଆଜିଠାରୁ ମୋ ଘରେ ମୋ ଛୁଆ ହେଇ ରହିବ, ମୋ ଛୁଆ ହେଇ।
ନାଇଁ ଗାୟତ୍ରୀ, ନାଇଁ। ଜାତି ଗୋତ୍ର ପରିଚୟ ନଥିବା ଗୋଟେ ପିଲାକୁ ଆମେ କାହିଁକି ବାପର ପରିଚୟ ଦେବା? ନିଶ୍ଚୟ ପାପର ଫଳ। କୌଣସି କୁଆଁରୀ ଝିଅ ପିଲାଟାକୁ ଜନ୍ମ କଲା ପରେ ନିଜ ଇଜ୍ଜତକୁ ଭୟ କରି ତାକୁ ମନ୍ଦିର ବେଢ଼ାରେ ଶୁଆଇ ଦେଇଛି, ନହେଲେ ଝିଅଟିଏ ଜନ୍ମ ହେଲା ପରେ କୌଣସି ଦମ୍ପତି ତାକୁ ଘୃଣା କରି ମନ୍ଦିର ବେଢ଼ାରେ ଛାଡ଼ି ଦେଇଛି।
କଥା ସତ ହେଇପାରେ, ହେଲେ ଇଏ ମୋ ପାଇଁ ଈଶ୍ୱରଙ୍କ ଦାନ। ବାହାଘରର 10 ବର୍ଷ ବିତିଗଲା ପରେ ବି ମୋ କୋଳ ପୁରିଲାନି, ସେମିତି ଶୂନ୍ୟ ହେଇ ରହିଛି। କେତେ ଠାକୁର ଦେବତାଙ୍କୁ ମାନସିକ ରଖିଛି, ପୂଜା କରିଛି, ନିଜ ଆଖି ଲୁହରେ ଦୀପ ଜାଳିଛି। ଏଇ ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। କାହା ପାଇଁ ଇଏ ପାପ ହେଇପାରେ, ହେଲେ ଇଏ ମୋ ପାଇଁ ପୁଣ୍ୟର ସଞ୍ଚବତୀ। ୟାରି ପାଇଁ, ୟାରି ପାଇଁ, ୟାରି ପାଇଁ ମୋ ଘରୁ ଅନ୍ଧାର ଦୂରେଇ ଯିବ। ଇଏ ମତେ ପୂର୍ଣ୍ଣତା ଦବ, ମୋ ମା ପଣିଆ ଧନ୍ୟ ହେଇଯିବ। ଇଏ ମୋ ଝିଅ, ମୋ କୃଷ୍ଣ, ମୋ ଭଗବାନ ମୋ ଡାକ ଶୁଣିଛନ୍ତି, ମୋ ଡାକ ଶୁଣି।
ଏ ଗାୟତ୍ରୀ, ତୁମେ ବୁଝୁନ କାହିଁକି? ବହୁ ପୁଣ୍ୟ ବଳେ ମଣିଷ ଜନ୍ମ ମିଳିଥାଏ, କିନ୍ତୁ ଏମିତି ଅବୈଧ ଜନ୍ମ ହେବା ମହାପାପର ଫଳ।
କାହା ପାପର ଫଳ? ସନ୍ତାନର ନା ପିତାମାତାଙ୍କର? ଅଳିଆ ଆବର୍ଜନା ଉପରେ ଗଛ ଉଠିଲେ ତା ଫୁଲ କେବେ ଅପବିତ୍ର ହେଇଯାଏନି କି ତା ଫଳ କେବେ ବିଷାକ୍ତ ହୁଏନି। ତେଣୁ ଏ ନିଷ୍ପାପ ଶିଶୁ ଦଣ୍ଡ ପାଇବ କାହିଁକି?
କଣ ତମେ କହିବାକୁ ଚାହୁଁଛ?
ଇଏ ଆମ ଝିଅ ହିଁ ଆମରି ଘରେ ରହିବ, ଆମରି। କୃଷ୍ଣ ଭଗବାନ ଆମ ଡାକ ଶୁଣି ଏ ଝିଅକୁ ଆମ ପାଖକୁ ପଠେଇଛନ୍ତି। ଏଇ, ଆମେ ଯଦି ୟାକୁ ଘୃଣା କରି ଫିଙ୍ଗିଦବା, ଆମ କୃଷ୍ଣଙ୍କର ଅପମାନ ହବନି? ତମେ ଦେଖିବ, ଏଇ ଝିଅ ପାଇଁ ଭଗବାନ ଆମକୁ ସାହା ହେବେ, ଆମକୁ ଶାନ୍ତିରେ ରଖିବେ। ଆଉ ଦେଖିବ, ଦିନେ ନା ଦିନେ କୃଷ୍ଣ ଭଗବାନ ଆମ ଘରକୁ କୁଣିଆ ହେବେ।
Krishna, Hare Krishna, Hare Hare.
ସେତେ ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ, ତା ବାଟ ଚାହିଁ ରହିବାକୁ ପଡିବ। କାହ୍ନାରେ
କାହ୍ନାରେ ତୋ ବାଟ ରହିଛି ଚାହିଁ।
ହେଲା ପରେ ଛାଇ ଲାଗେ ଭାରି ଏକୁଟିଆ। କୁହୁ ହେଲା କୋହ ଲହୁ ହେଲା ଲୁହ, କୁହୁ ହେଲା କୋହ ଲହୁ ହେଲା ଲୁହ, ଲୁହରେ ଉଜାଡ଼ି ବହେ ଯମୁନା ନଈ।
ଆରେ ଶୁଣ, ଏ ଝିଅର ନାଁ କଣ ଦବା?
ପୂଜା।
କିଏ କିଏ ତମେ?
ମୁଁ ତମ ପୂଜାରେ ସନ୍ତୁଷ୍ଟ ହୋଇଛି। ତୁମେ ପୁଣ୍ୟ ବଳେ ଏ କନ୍ୟା ସନ୍ତାନ ପ୍ରାପ୍ତ କରିଛ।
କିଏ କିଏ ତମେ? କିଏ?
ଇଏ କୃଷ୍ଣ, ଇଏ କୃଷ୍ଣ, ମୋ କୃଷ୍ଣ, ଇଏ ମୋ କୃଷ୍ଣ।
କାହ୍ନା ରେ, କାହ୍ନା ରେ, ତୋ ବାଟ ରହିଛି ଚାହିଁ, ତୋ ବାଟ ରହିଛି ଚାହିଁ। ତୋ ବିନା ଏ ମନ କଦମ୍ବର ବନ ଲାଗେ ଭାରି ନିଛାଟିଆ। ମୋ ଦେହରୁ ଅଲଗା ହେଲା ପରି ଛାଇ ଲାଗେ ଭାରି ଏକୁଟିଆ। ଲୁହ ହେଲା କୋହ, ଲହୁ ହେଲା ଲୁହ, କୁହୁ ହେଲା କୋହ, ଲହୁ ହେଲା ଲୁହ, ଲୁହରେ ଉଜାଡ଼ି ବହେ ଯମୁନା ନଈ।
ବୋଉ!
କାହ୍ନା ରେ, କାହ୍ନା ରେ, ତୋ ବାଟ ରହିଛି ଚାହିଁ, ତୋ ବାଟ ରହିଛି ଚାହିଁ।